ପାଣିଗ୍ରାହୀଙ୍କ ଘରେ ପସି ନାଚିଲାଣି ବିଜେଡି, ଗର୍ଜନ କରୁଛନ୍ତି କର୍ମୀ। ମିଶନ ହିଞ୍ଜିଳିରୁ ଭୁବନେଶ୍ୱର ନାରା ଦେଇଥିଲେ ପ୍ରଦୀପ, କିନ୍ତୁ ଶଙ୍ଖ ଫୁଙ୍କିଦେଲେ ନବୀନ। ବିରୋଧୀଙ୍କୁ ଚମକାଇଲେ ମୁଖ୍ୟମନ୍ତ୍ରୀ, ବିଜେଡି ସେନାଙ୍କୁ ଦେଲେ ବିଜୟର ଆହ୍ୱାନ।
ଆରମ୍ଭ ହେଲା ବିଜୁ ଜନତା ଦଳର ଜୟ ଯାତ୍ରା। ବିଜୟର ଶଙ୍ଖ, ବିଜୟର ଶଙ୍ଖ ଧ୍ୱନି। ଆପଣମାନେ ଆଜି ଏତେ ଖରାରେ।
ଗଞ୍ଜାମ ହିଞ୍ଜିଳିରୁ ଫୁଲ ଦମରେ ଗର୍ଜିଲେ ବିଜେଡି କର୍ମୀ। ନବୀନଙ୍କ ବିଜୟ ବାର୍ତ୍ତା ଶୁଣି ଛାନିଆ ହେଲେଣି ବିରୋଧୀ। ହିଞ୍ଜିଳିରୁ ଭୁବନେଶ୍ୱର ପର୍ଯ୍ୟନ୍ତ କେବଳ ପଦ୍ମ ହିଁ ପଦ୍ମ ଫୁଟିବ ବୋଲି କହିଥିଲେ ପ୍ରଦୀପ, କିନ୍ତୁ ନିର୍ବାଚନ ଯେତେ ପାଖଉଛି ପାଣିଗ୍ରାହୀଙ୍କ କଣ୍ଠସ୍ୱର ସେତେ ରୁନ୍ଧି ହୋଇଯାଉଛି। ଆଉ ଶୁଣିବାକୁ ମିଳୁନି ଅରେଞ୍ଜ ସୁନାମୀର ଗର୍ଜନ। ଲେଖା ଛିଡ଼ିବ ଲେଖା ଛିଡ଼ିବ ଡାଇଲଗ କୁଆଡ଼େ ଯେମିତି ଚାପି ହୋଇଗଲାଣି। ଲାଗୁଛି ସତେ ଯେମିତି ପ୍ରଦୀପ କୁଆଡ଼େ ହଜିଗଲେ କି ଲୁଚିଗଲେଣି। ଏନେଇ ଜନତା ଏବେ ପ୍ରଶ୍ନ କଲେଣି, ଆମ ମୁହଁରେ କମଳା ରଙ୍ଗ ବୋଳି ଦେଇ ନନା ଏବେ ଗଲେ କୁଆଡ଼େ? ଅନ୍ୟପଟେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଜି ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜେ ପ୍ରାର୍ଥୀ ହୋଇଥିବା ହିଞ୍ଜିଳି ଜନସଭାରେ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଆରମ୍ଭ କରି ନବୀନ କହିଛନ୍ତି, ବିରୋଧୀ ଦଳ ବିକାଶ କାମରେ ବାଧା ସୃଷ୍ଟି କରୁଛନ୍ତି, ଅପପ୍ରଚାର କରୁଛନ୍ତି, ଏଭଳି କରି କେହି କେବେ ସଫଳ ହେବନି। ଲୋକଙ୍କ ଆଶୀର୍ବାଦରେ ବିଜେଡି ବିପୁଳ ବିଜୟ ହାସଲ କରିବ ଏବଂ ଲୋକସଭାରେ ମଧ୍ୟ ବିଜେଡି ଭଲ କରିବ ବୋଲି ନବୀନ ଦୃଢ଼ୋକ୍ତି ଦେଖାଇଛନ୍ତି। ତେବେ ଦେଖାଯାଉ, ନବୀନଙ୍କ ଗ୍ୟାରେଣ୍ଟି ପରେ ମୋଦି ଗ୍ୟାରେଣ୍ଟିର କଥା କହୁଥିବା ରାଜ୍ୟ ବିଜେପିର ଦକ୍ଷିଣ ସେନା ନାୟକ ପ୍ରଦୀପ ପାଣିଗ୍ରାହୀ ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।